ଗହୀରମଥାରେ ଅଲିଭ ରିଡ୍ଲେଙ୍କ ରେକର୍ଡ ଅଣ୍ଡାଦାନ। ପାଗ ଅନୁକୂଳ ନଥିବା ସତ୍ତ୍ୱେ ଲକ୍ଷାଧିକ ସଂଖ୍ୟାରେ ବିରଳ ଅଲିଭ ରିଡ୍‌ଲେ କଇଁଛ ଅଣ୍ଡାଦାନ କରୁଛନ୍ତି। ଗତ 23 ତାରିଖ ମଧ୍ୟରାତ୍ରିରୁ ଆରମ୍ଭ ହୋଇଛି ସାମୂହିକ ଅଣ୍ଡାଦାନ। 2 ଦିନରେ 4,30,000ରୁ ଉର୍ଦ୍ଧ୍ୱ କଇଁଛ ଅଣ୍ଡାଦାନ କରିଥିବା ବେଳେ ଗତ 25 ତାରିଖରେ 2,45,188 ଅଲିଭ ରିଡ୍‌ଲେ କଇଁଛ ଅଣ୍ଡାଦାନ କରିଛନ୍ତି, ଯାହାକି ଏକ ରେକର୍ଡ ବୋଲି ବନ ବିଭାଗ ତରଫରୁ କୁହାଯାଉଛି। 26 ତାରିଖରେ 1,84,994 କଇଁଛ ଅଣ୍ଡାଦାନ କରିଛନ୍ତି। ମୁଖ୍ୟତଃ ମାର୍ଚ୍ଚ ପ୍ରଥମ ସପ୍ତାହରୁ ସାମୂହିକ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୁଏ, କିନ୍ତୁ ଚଳିତ ବର୍ଷ ପାଗ ଅନୁକୂଳ ନ ହେବାରୁ ବିଳମ୍ବରେ ଅଣ୍ଡାଦାନ ହୋଇଥିଲା ଆରମ୍ଭ। 2017-18ରେ ମୋଟ 6,64,897ଟି କଇଁଛ ଅଣ୍ଡାଦାନ କରିଥିଲେ। 18-19ରେ 4,50,949 ଜଣ କରିଥିଲେ। 2019-20ରେ 4,07,204 କଇଁଛ ଅଣ୍ଡାଦାନ କରିଥିଲେ। 2020-21ରେ ଏହି ସଂଖ୍ୟା 3,49,649କୁ ଖସି ଆସିଥିଲା। କିନ୍ତୁ ଚଳିତ ବର୍ଷ ପ୍ରଥମରୁ ଏତେ ମାତ୍ରାରେ କଇଁଛ ଅଣ୍ଡାଦାନ କରିବା ପରିବେଶବିତ୍ଙ୍କୁ ଆନନ୍ଦିତ କରିଛି। ଅଲିଭ ରିଡ୍‌ଲେ କଇଁଛଙ୍କ ସୁରକ୍ଷା ପାଇଁ ହ୍ୱିଲର ଦ୍ୱୀପ ପାଖରୁ 3 କିଲୋମିଟର ମଧ୍ୟରେ ଥିବା ଲୋ ଲାଇନ୍ ଏରିଆରେ ତାର ବାଡ଼ ବୁଜାଯାଇଛି। ଅଧିକ ସୂଚନା ଦେବା ପାଇଁ କୈଳାସ ସାହୁ ଅଛନ୍ତି ଆମର ପ୍ରତିନିଧି। କୈଳାସ, ଗହୀରମଥାରେ ଯେଉଁ ଅଣ୍ଡାଦାନ ହେଉଛି ପ୍ରବଳ ମାତ୍ରାରେ ଏବଂ ବନ ବିଭାଗ ଏନେଇ ସତର୍କତା ମଧ୍ୟ ଜାରି ରଖିଛନ୍ତି, କେମିତି କଣ ସେ ସୁରକ୍ଷା କଡ଼ାକଡ଼ି କରାଯିବ? କାରଣ ଏତେ ସଂଖ୍ୟାରେ ଅଣ୍ଡାଦାନ କରୁଛନ୍ତି, ସେ ଅଣ୍ଡାଗୁଡ଼ିକୁ ମଧ୍ୟ ସୁରକ୍ଷିତ ଭାବେ ରଖିବା ଦରକାର।
ନିହାତି ଭାବରେ କହିବା, ଯଦି କହିବା ଯୋଉ ରାଜକନିକା ଯୋଉ ରହିଛି ଗହୀରମଥା, ଅଲିଭ ଅଣ୍ଡାଦାନ ପାଇଁ ପ୍ରସିଦ୍ଧି ଲାଭ କରିଛି। ଯଦି ଏହି ସମୟରେ ଦୂର ଦୂରାନ୍ତରୁ ମାଇଲ ମାଇଲ କିଲୋମିଟର ଦୂରରୁ ଆସିଥାନ୍ତି ଅଲିଭ କଇଁଛ ମାନେ ଏବଂ ଯୋଉ ଗହୀରମଥାକୁ ସୁରକ୍ଷିତ ସ୍ଥାନ ଭାବି ଏଠାରେ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହୋଇଥାନ୍ତି। ତେବେ ଯଦି କହିବା ଚଳିତ ବର୍ଷ କହିବା ଇତିହାସ ସୃଷ୍ଟି କରିଛି ଗହୀରମଥା, କାରଣ ଯୋଉ ରହିଛି ଅଧିକ ସୁରକ୍ଷା କାରଣରୁ କିମ୍ବା ଯୋଉ ରହିଛି ଅନୁକୂଳ ପାଗ ଯୋଗୁ ଅଧିକ କଇଁଛ ସଂଖ୍ୟକ ଆସିଛନ୍ତି। ପାଖାପାଖି ଆମେ ଯଦି କହିବା ଯୋଉ ରହିଥିଲା 23 ତାରିଖରୁ କୁମ୍ଭୀର ମାନ ଯୋଉ କଇଁଛ ମାନଙ୍କର ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଥିଲେ ମଧ୍ୟ 25 ତାରିଖ ଦିନ ଯଦି କହିବା ସର୍ବାଧିକ 2,45,188 ଅଲିଭ ରିଡ୍‌ଲେ କଇଁଛ ସାମୂହିକ ଭାବରେ ଅଣ୍ଡାଦାନରେ ସାମିଲ ହୋଇଥିଲେ ଏବଂ ସେଇଭଳି 26 ତାରିଖ ଦିନ ପାଖାପାଖି 1,84,000ରୁ ଅଧିକ କଇଁଛ ଅଣ୍ଡାଦାନରେ ସାମିଲ ହୋଇଥିଲେ। ତେବେ ଯଦି କହିବା ନିହାତି ଭାବରେ ରହିବା ପ୍ରତ୍ୟେକ ବର୍ଷ 4 ଲକ୍ଷରୁ 4.5 ଲକ୍ଷ ସମୂହ ଅଣ୍ଡାଦାନରେ କଇଁଛ ସାମିଲ ହେଉଥିବା ବେଳେ ଚଳିତ ବର୍ଷ ଯଦି କହିବା ଆରମ୍ଭରୁ ଏତେ ପାଖାପାଖି 2-3 ଦିନ ଭିତରେ 4 ଲକ୍ଷରୁ ଉର୍ଦ୍ଧ୍ୱ କଇଁଛ ସାମୂହିକ ଅଣ୍ଡାଦାନରେ ସାମିଲ ହେଉଥିବା ନିହାତି ଭାବରେ ଯଦି କହିବା ଗୋଟେ ଶୁଭ ଖବର ଗହୀରମଥା ଅଭୟାରଣ୍ୟ ପାଇଁ। ସେପଟେ ଯଦି କହିବା ଯେହେତୁ ଯୋଉ କଇଁଛ ମାନେ ଆସୁଛନ୍ତି ସେମାନଙ୍କ ସୁରକ୍ଷା ପାଇଁ ପାଖାପାଖି ବନ ବିଭାଗ କେନ୍ଦ୍ରାପଡା ଯୋଉ ରାଜନଗର ବନଖଣ୍ଡ ଅଧିକାରୀ ମଧ୍ୟ ବ୍ୟାପକ ଭାବରେ ବ୍ୟବସ୍ଥା କରିଛନ୍ତି। ପାଖାପାଖି ରାଜନଗର ବନ ବିଭାଗର 50 ଜଣ କର୍ମଚାରୀ ଏବଂ ଭଦ୍ରକର ବନ ବିଭାଗର 20 ଜଣ ବନ କର୍ମଚାରୀଙ୍କୁ ମଧ୍ୟ ଯୋଉ କଇଁଛ ସୁରକ୍ଷା ପାଇଁ ନିୟୋଜିତ କରାଯାଇଛି। ନିହାତି ଯଦି କହିବା ଯୋଉଭଳି ଭାବରେ ଅଣ୍ଡାଦାନ ପ୍ରକ୍ରିୟାରେ ଆରମ୍ଭରୁ ଯଦି କହିବା ଏଭଳି ଅଧିକ ସଂଖ୍ୟକ କଇଁଛ ସାମିଲ ହେବା ନିହାତି ଭାବରେ ପରିବେଶ ପ୍ରେମୀ ହୁଅନ୍ତୁ କିମ୍ବା ବନଖଣ୍ଡ ଅଧିକାରୀ ହୁଅନ୍ତୁ ସମସ୍ତଙ୍କ ପାଇଁ ଏକ ଖୁସି ଖବର ଆଣିଦେଇଛି ଯାହା ବନ।
ଧନ୍ୟବାଦ କୈଳାସ, ଗୋଟେ ଖୁସି ଖବର ଆଣିଦେଇଛି ଏତେ ମାତ୍ରାରେ ଅଲିଭ ରିଡ୍ଲେଙ୍କ କଇଁଛ ଅଣ୍ଡାଦାନ, ଏବେ ସେମାନଙ୍କ ସୁରକ୍ଷା ମଧ୍ୟ ବଡ଼ ଆବଶ୍ୟକ ହୋଇପଡ଼ିଛି। ବହୁତ ବହୁତ ଧନ୍ୟବାଦ।